ଦିଦି, ପୂର୍ବୀ, ମା।
କ'ଣ ହେଲା ପ୍ରିୟା?
ଅଂଶୁ ଘରକୁ ଆସିଛି।
ଅଂଶୁ ପରା ସ୍କୁଲ ଯାଇଛି।
ସିଏ ସ୍କୁଲରେ ନାହିଁ।
ଅଂଶୁ ଯଦି ସ୍କୁଲରେ ନାହିଁ ତାହେଲେ ସେ ଗଲା କୁଆଡ଼େ? ଆଉ ସିଏ ସ୍କୁଲରେ ନାହିଁ ବୋଲି ତୁ ଏ କଥା କେମିତି ଜାଣିଲୁ?
ମୁଁ ତା ସ୍କୁଲକୁ ଯାଇଥିଲି, ତା କ୍ଲାସ୍ ଟିଚରକୁ ତା ବିଷୟରେ ପଚାରିକି ବୁଝିଲି, କିନ୍ତୁ ସିଏ କହିଲେ ଅଂଶୁ ଆଜି ସ୍କୁଲ ହିଁ ଆସିନି। ମୁଁ ତ ଭାବି ବି ପାରୁନି ମୋ ଅଂଶୁ ଗଲା କୁଆଡ଼େ। ମତେ ବହୁତ ଡର ଲାଗୁଛି ମା, ବହୁତ ଡର ଲାଗୁଛି। ମୋ ଝିଅ ଠିକ୍ ଥିବ ତ?
ହଁ, ସେ ଠିକ୍ ଥିବ, ତୁ ଜମା ବି ବ୍ୟସ୍ତ ହନି। ଅଂଶୁ ମିଳିଯିବ, ତାର କିଛି ବି ହେଇନଥିବ।
ହ୍ୟାଲୋ।
ହ୍ୟାଲୋ ମ୍ୟାଡ଼ାମ୍, ମୁଁ SJ ମରନ୍ ପବ୍ଲିକ୍ ସ୍କୁଲର UKG section ବିର କ୍ଲାସ୍ ଟିଚର କହୁଛି।
ହଁ ସାର୍, କୁହନ୍ତୁ।
ଆପଣଙ୍କ ଝିଅ ଆଂଶିକା ସ୍କୁଲକୁ ଆସିଗଲାନି। ସେ ତାର କେଉଁ ସାଙ୍ଗ ଘରୁ ଚାଲିଯାଇଥିଲା। ତା ସାଙ୍ଗର ଘର ଲୋକ କାରରେ ଆଣି ସ୍କୁଲ ପାଖରେ ଛାଡ଼ି ଦେଇଗଲେ। ମୁଁ ୱାଚମ୍ୟାନ୍ ପାଖରୁ ଖବର ପାଇଲି ଆପଣ ଆଂଶିକାକୁ ଖୋଜୁଥିଲେ ଆଉ ସେଥିପାଇଁ ବହୁତ ବ୍ୟସ୍ତ ହୋଇପଡ଼ିଥିଲେ। ସେଇଥିପାଇଁ ଆପଣ ଇନଫର୍ମ କରିବାଟା ଉଚିତ ମନେ କଲି।
Thank you, thank you so much.
Most welcome.
Anshu ତାର କୋଉ ଫ୍ରେଣ୍ଡ ଘରକୁ ଯାଇଥିଲା? ଏତେ ଶୀଘ୍ର ତାର ଫ୍ରେଣ୍ଡ ହେଇଗଲେ କେମିତି? ଆଉ ସେ ଫ୍ରେଣ୍ଡର ଘର ଲୋକ ବି ତାକୁ କାରରେ ସ୍କୁଲ ଛାଡ଼ିବା ପାଇଁ ଆସିଥିଲେ।
ପ୍ରିୟା, ତୋର କ'ଣ ହେଇଛି? ତୁ ଏମିତି ମନେ ମନେ କ'ଣ ଗପି ଯାଉଛୁ? କିଏ ଫୋନ୍ କରିଥିଲା?
ଦିଦି, ଅଂଶୁର କ୍ଲାସ୍ ଟିଚର ଫୋନ୍ କରିଥିଲେ, କହିଲେ କି ସିଏ ତାର କୋଉ ସାଙ୍ଗ ଘରକୁ ଯାଇଥିଲା ଆଉ ତା ସାଙ୍ଗ ଘର ଲୋକ ବି ତାକୁ ଆଣି କାରରେ ଛାଡ଼ି ଦେଇ ଯାଇଛନ୍ତି।
ଅଂଶୁର ସାଙ୍ଗ? ତା ସାଙ୍ଗ କିଏ?
ସିଏ ଯିଏ ବି ହେଇଥାଉ, ନିଶ୍ଚୟ ଗୋଟେ ବଡ଼ ଖାନଦାନର ହେଇଥିବ ଆଉ ତା ପରିବାର ଲୋକ ବି ବହୁତ ଭଲ ହେଇଥିବେ। ମତେ ତ ଶୁଣି ଖୁସି ଲାଗୁଛି, ଆମ ଅଂଶୁ ସ୍କୁଲର ପ୍ରଥମ ଦିନରେ ଫ୍ରେଣ୍ଡ ବନେଇ ସାରିଲାଣି। ସିଏ ବି ଏତେ ଭଲ ଫ୍ରେଣ୍ଡ ଯାହାର ପରିବାର ଲୋକ ଅଂଶୁକୁ କାରରେ ଆଣି ସ୍କୁଲରେ ଛାଡ଼ି ଦେଇଗଲେ।
ଏଇଟା କିଛି ଖୁସି ହେଲା ଭଳି କଥା ନୁହଁ ପୂର୍ବୀ। କାହାକୁ କିଛି ନ କହି ସିଏ ଏମିତି ତା ଫ୍ରେଣ୍ଡ ଘରକୁ ଚାଲିଗଲା, ଏଇଟା ଜମା ବି ଠିକ୍ କଥା ନୁହଁ। ଏଡ଼ିକି ଟିକେ ଛୁଆଟା ଏବେଠୁ ଏମିତି ମନମାନି କଲାଣି। ଆଗକୁ ସେ ଏମିତି କିଛି କରିବା ଆଗରୁ ତାକୁ ଶାସନ କରିବାକୁ ପଡ଼ିବ। ଆଉ ମୁଁ ତମମାନଙ୍କୁ ବି କହିଦଉଛି, ତମେ ମାନେ ତାକୁ ଗେହ୍ଲା କର ମୁଁ ମନା କରୁନି, କିନ୍ତୁ ଏତେ ମାତ୍ରାରେ ତାକୁ ଗେହ୍ଲା କରନି ଯେ ସିଏ ଯେମିତି ଏବେଠୁ ବିଗିଡ଼ିଯିବ।
ଏ ପଞ୍ଚାୟତର ସରପଞ୍ଚ ହେଉଛି ମୁଁ। ଏ ପଞ୍ଚାୟତର ଲୋକମାନଙ୍କର ସବୁ ଭଲ ମନ୍ଦ ବୁଝିବା, ସେମାନଙ୍କର ସବୁ ସମସ୍ୟାର ସମାଧାନ କରିବା, ତାର ଦାୟିତ୍ୱ ହେଉଛି ମୋର। ଯଦି ଏ ପଞ୍ଚାୟତରେ କେଉଁଠି ପାଣିର ସମସ୍ୟା ଦେଖାଯାଇଛି, ତାହେଲେ ସେଥିପାଇଁ କଲେକ୍ଟର ନୋଟିସ୍ ପଠାଇବା କ'ଣ ଦରକାର? ଯଦି ଲୋକମାନେ ମୋତେ କହିଥାନ୍ତେ ତାହେଲେ ସେ କଥାଟା ତ ମୁଁ ବୁଝିଥାନ୍ତି ନା। ଆଜିକାଲି କଲେକ୍ଟର ଅଫିସରୁ ବହୁତ ନୋଟିସ୍ ଆସିବା ଆରମ୍ଭ କରିଦେଇଛି, ସେ ବି ପୁଣି ଏ ବିଷ୍ଣୁ ପାହାଡ଼ ସିଂଙ୍କୁ। ମୋତେ ଦେଖିବାକୁ ହବ ଆଉ ଜାଣିବାକୁ ହବ ସେ କଲେକ୍ଟର କିଏ ଯିଏ ମୋତେ ବାରମ୍ବାର ନୋଟିସ୍ ପଠାଉଛନ୍ତି।
ଭାଇ, ମୋତେ ଲାଗୁଛି ଏବେ ଆମ ଜିଲ୍ଲାରେ ଯେଉଁ କଲେକ୍ଟର ଅଛନ୍ତି ସେ ବହୁତ ସଚୋଟ ଲୋକ। ଲୋକଙ୍କ ସୁବିଧା ଅସୁବିଧା ବୁଝିବା ସହିତ ତାଙ୍କର ସବୁ ସମସ୍ୟାର ସମାଧାନ କରିବାକୁ ଚାହୁଁଛନ୍ତି। ସେଇଥିପାଇଁ ଆମ ପଞ୍ଚାୟତରେ ପାଣିର ସମସ୍ୟା ଜାଣିବା ପରେ ସେ ଆମ ପଞ୍ଚାୟତ ଅଫିସକୁ ନୋଟିସ୍ ପଠାଇଛନ୍ତି। ଭାଇ, ମୁଁ ଜାଣିବାରେ ଯେଉଁ ଅଫିସର ଲୋକମାନଙ୍କ ପାଇଁ କାମ କରିବାକୁ ଚାହାନ୍ତି, ଯେଉଁ ଏରିଆରେ ତାଙ୍କର ପୋଷ୍ଟିଂ ହେଇଛି ସେ ଏରିଆରେ ସେ ଉନ୍ନତି କରିବାକୁ ଚାହାନ୍ତି, ଆଉ ସେଇମାନେ ହିଁ ଏମିତି କରନ୍ତି। ସେଥିପାଇଁ ମୁଁ ପୁଣି କହିବି ଭାଇ, ଯେଉଁ କଲେକ୍ଟର ଅଛନ୍ତି ସେ ବହୁତ ସଚୋଟ ଅଫିସର।
ହଁ, ବହୁତ ସଚୋଟ ଅଫିସର। ଏମିତି ସଚୋଟ ଅଫିସର ରହିଲେ ଆମ ଧନ୍ଦା ତ ପୁରା ଚୌପଟ ହେଇଯିବ।
ନିଜ ସଚୋଟ ପଣିଆ ଦେଖେଇବାକୁ ଯାଇ ଏମିତି ଅଫିସର ମାନେ ଆମ ଭଳି ଲୋକଙ୍କର ଗୋଡ଼ ହାତ ବାନ୍ଧିକି ପଙ୍ଗୁ କରିଦିଅନ୍ତି, ଆମର କୌଣସି କାମ ହେବାକୁ ଦିଅନ୍ତି ନାହିଁ। ଆଗକୁ ବି ସେୟା ହେବାକୁ ଯାଉଛି, ତମେ ଦେଖିବ। ସେ କଲେକ୍ଟର ଆମର ସବୁ କାମ ବନ୍ଦ କରିଦେଇକି ଆମ ହାତରେ ଥାଳି ଧରେଇଦେବ, ଆମେ ରାସ୍ତା କଡ଼ରେ ବସିକି ଭିକ ମାଗିବା।
ତମେ ଏଠି କ'ଣ କରୁଛ? ଏଠିକି କ'ଣ ପାଇଁ ଆସିଛ? ତମର ଏଠି କାମ କ'ଣ
ଅଛି? ନା କାମ ଅଛି। ବିନା କାମରେ ଦେବରାଜ ମାନସିଂ କୋଉଠିକି ବି ଯାଏ। ଆମର ଯୋଉ ଧନ୍ଦା ଚାଲିଛି ସେ ବିଷୟରେ ମୁଁ ତମ ସହିତ କଥା ହେବାକୁ ଆସିଛି। ଦେଖ, ତମେ ଯୋଉ କାମ କରୁଛ ମୁଁ ବି ସେଇ କାମ କରୁଛି, କିନ୍ତୁ ଏଇ ଦିନ କେଇଟା ହେଲା ଆମ ଧନ୍ଦା ପୁରା ମାନ୍ଦା ପଡ଼ିଯାଇଛି। ଆଗ ଭଳି ଆମ କାମ ଆଉ ଆମେ ଠିକ୍ସେ କରିପାରୁନେ। ଏ ଯୋଉ ସଚୋଟ କଲେକ୍ଟର ଏଠିକି ଆସିଛି, ସେ ଆମ ତାନା ମାରିବାକୁ ବସିଛି। ସେଇଥିପାଇଁ ମୁଁ କହିବାକୁ ଚାହେଁ, ଲେଡ଼ି ଗୁଡ଼ କୁହୁଣିକି ବହିଯିବା ଆଗରୁ ଆମକୁ କିଛି କହିବାକୁ ପଡ଼ିବ, ନହେଲେ ଆମେ ବର୍ବାଦ ହେଇଯିବା। ପ୍ରଥମେ ଆମକୁ ଖବର ନେବାକୁ ପଡ଼ିବ। ଯେଉଁ ସଚୋଟ କଲେକ୍ଟର ଏଠିକି ଆସିଛି, ଆମକୁ ଆମ କାମ କରେଇବାକୁ ଦେଉନି, ସେଇଟା କିଏ? କାହିଁକିନା ତମେ ଭଲ ଭାବରେ ଜାଣିଛ ଏ ସଚୋଟ ଲୋକମାନେ କେମିତି ଆମ ଗୋଛି କାଟନ୍ତି। ଆଉ ଏଇଟା ତ ତମେ ଦେଖିଛ, ତମ ଘରେ ଯେଉଁ ସଚୋଟ ଝିଅ ଥିଲା ସେ କେମିତି ତମ ମାମାଙ୍କର ଏତେ ବଡ଼ କଳାର ସାମ୍ରାଜ୍ୟକୁ ତାଲା ପକେଇଦେଲେ।
ତମେ
ଠିକ୍ ବୁଝିଛ ସରପଞ୍ଚ ବାବୁ, ମୁଁ ସେ ପ୍ରିୟା କଥା ହିଁ କହୁଛି। ଏ ପ୍ରିୟା ଭଳି ଲୋକମାନଙ୍କ ସହିତ ଆମର ସମ୍ପର୍କ ଠିକ୍ ନିଆଁ ଆଉ ପାଣିର ସମ୍ପର୍କ ଭଳି। ଆମେ ନିଆଁ ଭଳି ଜଳିବାକୁ ଆଉ ଜାଳିବାକୁ ଭାରି ଭଲ ପାଆନ୍ତି, କିନ୍ତୁ ଏଭଳିଆ ଲୋକମାନେ ପାଣି ହେଇ ଆମକୁ ଲିଭେଇବାକୁ ଚାହାନ୍ତି। ତମେ ଚାହୁଁଛ ଆମେ କ'ଣ ଏମିତି ହେବାକୁ ଦେବା? ଆଉ ମୁଁ ଜାଣିଛି ତମର ଉତ୍ତର ନାହିଁ ରହିବ, ଆଉ ମୋର ବି ସେଇ ନା। ଆଉ ତମ ମୋ ଭଳି ଲୋକଙ୍କର ପ୍ରିନ୍ସିପଲ୍ ହେଉଛି ଗୋଟାଏ, କୌଣସି ସଚୋଟ ଅଫିସର ପାଇଁ ଆମେ ଯଦି ବର୍ବାଦ ହେବାକୁ ଯାଉ, ତା ପୂର୍ବରୁ ଆମେ ତାକୁ ଶେଷ କରିଦେଉ, ଫିନିଶ।
ଏସବୁ କ'ଣ ଆଣିଛୁ? ସ୍କୁଲରେ ତୋର ଆଡମିସନ ହେଇଛି ପାଠ ପଢିବାକୁ ନା ସ୍କୁଲରୁ ବାହାରେ କୁଆଡେ ଯାଇ ବୁଲିବାକୁ? ସ୍କୁଲ ଛାଡି ତୁ ବାହାରକୁ କ'ଣ ପାଇଁ ଯାଇଥିଲୁ? କ'ଣ ପାଇଁ? ତତେ ବାହାରକୁ କୁଆଡେ ଯିବାକୁ ମୁଁ ମନା କରିଥିଲି ନା?
ମାମା, କିଛି କାମ ନଥିଲା ତମେ ବାହାରକୁ ଯିବା ପାଇଁ ମନା କରିବ, କିନ୍ତୁ ଭଲ କାମ କରିବା ପାଇଁ ବାହାରକୁ ଯାଇପାରିବି ନା? ଆଜି ସେମିତି କିଛି କାମ କରିବା ପାଇଁ ବାହାରକୁ ଯାଇଥିଲି, ଆଉ ଗୋଟେ ଭଲ କାମ ବି କରିକି ଆସିଛି।
ଭଲ କାମ? ମୁଁ ଟିକେ ଶୁଣେ, କେମିତି କୋଉଠିକି କୋଉ ଭଲ କାମ କରିବାକୁ ଯାଇଥିଲୁ ତୁ?
ହଁ, ମୋର ଗୋଟେ ଫ୍ରେଣ୍ଡ ଅଛି, ସେ ବହୁତ ଭଲ। ତାକୁ କିନ୍ତୁ କାଲି କ୍ଲାସରେ ଗୋଟେ ପିଲା ହଇରାଣ କରୁଥିଲା। ମୁଁ ଭାବିଲି କି ସିଏ ସେଇ ପିଲାକୁ ଡରିକି ଆଜି ସ୍କୁଲ ହିଁ ଆସିନି, ସେଇଥିପାଇଁ ମୁଁ ତା ଘରକୁ ଯାଇଥିଲି। ସେଇଠି ଯାଇ ମୁଁ ମୋ ଫ୍ରେଣ୍ଡକୁ ଦେଖା କଲି ଆଉ ବହୁତ ଖୁସି ବି ଲାଗିଲା। ତାକୁ ପଚାରିକି ଜାଣିଲି କି ତା ଦେହ ଭଲ ନାହିଁ, ସେଇଥିପାଇଁ ସେ ସ୍କୁଲ ଆସୁନି।
ଆଚ୍ଛା, ଏଇଟା ତାହେଲେ ତ ଭଲ କାମ।
ନାଇଁ ମାମା, ମୁଁ ଯୋଉ ଭଲ କାମ କରିକି ଆସିଛି ସେଇଟା ଏଇ ଯାଏଁ କହିନି। କାଲି ସ୍କୁଲ କରିଡରରେ ମୁଁ ଗୋଟେ ଘଣ୍ଟା ପାଇଥିଲି, ସେଇଟା କାହାର ଜାଣିନଥିଲି, ଯିଏ ଖୋଜିବ ତାକୁ ଦେଇଦେବି ବୋଲି ପାଖରେ ରଖିଥିଲି। ମୋ ଫ୍ରେଣ୍ଡ ଘରେ କିନ୍ତୁ ଜାଣିଲି ସେ ଘଣ୍ଟା ହଉଛି ତା ଆଈଙ୍କର। ମୁଁ ତାଙ୍କୁ ତାଙ୍କ ଘଣ୍ଟାଟା ଦେଇଦେଲି ଆଉ ସେ ବହୁତ ଖୁସି ହେଲେ। ଯଦି ମୁଁ ମୋ ଫ୍ରେଣ୍ଡ ଘରକୁ ଯାଇନଥାନ୍ତି, ତା ଆଈଙ୍କୁ କ'ଣ ଘଣ୍ଟାଟା ଫେରେଇ ପାରିଥାନ୍ତି? ଏବେ କୁହ, ମୁଁ ମୋ ଫ୍ରେଣ୍ଡ ଘରକୁ ଯାଇକିନି ଠିକ କାମ କରିଛି ନା?
ଦେଖ ଅଂଶୁ,
ତମେ ଆଗେ କୁହ ନା ମାମା, ମୁଁ ଯାହା କରୁଛି ସେଟା ଭଲ କାମ ୟା ନାହିଁ? ମୁଁ ଜାଣିଥିଲି ତମେ ଭଲ କହିବ, ଖୁସି ହବ। ସବୁବେଳେ ଯାହା ବି ଏମିତି କରିବି ଭଲ କାମ କରିବି, କାହିଁକି ନା ମୁଁ ତ ମୋ ଭଲ ମାମାଙ୍କର ଭଲ ଝିଅ ନା।
ଅଂଶୁ ମାମା, ତୁ ଏବେ ବହୁତ ଛୋଟ।
କିନ୍ତୁ ତମେ ତ ମତେ କହିଥିଲ କି ଛୋଟ ହଉ କି ବଡ଼, ସମସ୍ତେ ସବୁବେଳେ ଭଲ କାମ କରିବା ଉଚିତ। ତମେ ବି ତ ଯେତେବେଳେ ଛୋଟ ଥିଲ ସେତେବେଳେ ତମେ ବି ତ ଭଲ କାମ କରୁଥିଲ, ଆଈଙ୍କ କାମରେ ସାହାଯ୍ୟ କରୁଥିଲ, ଗାଁ ଲୋକଙ୍କୁ ବି ସାହାଯ୍ୟ କରୁଥିଲ। ସେଥିପାଇଁ ସମସ୍ତେ ତମକୁ ସୁନା ଝିଅ କହୁଥିଲେ। ଆଉ ଏଇସବୁ ଆଈ ମତେ ନିଜେ କହିଛନ୍ତି।
ଆଚ୍ଛା ଅଂଶୁ, ତୁ ମତେ କହିଲୁ ତୁ କୋଉଠିକି ଆଉ କୋଉ ଜାଗାକୁ ଯାଇଥିଲୁ? ତୋର ସେ ଫ୍ରେଣ୍ଡଙ୍କ ଘର କୋଉଠି?
ଆଉ ହଁ, ଆମକୁ ପ୍ରଥମେ ଦେଖିବାକୁ ପଡ଼ିବ ସେ ଯୋଉ କଲେକ୍ଟର ଏଠିକି ଆସିଛି ସିଏ ପ୍ରିୟା ନୁହେଁ ତ? ଯଦି ପ୍ରିୟା ହେଇଥାଏ ତାହେଲେ ଆମ ବର୍ବାଦି ଆରମ୍ଭ ହେଇଗଲା। ଆଗରୁ ସେ ଏଠି ଥିଲାବେଳେ ଆମର ସବୁ 2 ନମ୍ବରୀ କାମକୁ ସେ ବିରୋଧ କରୁଥିଲା। ଏବେ ତ ତା ଆଖିରେ ଆମେ ତାର ସବୁଠୁ ବଡ଼ ଶତ୍ରୁ। ସେ ବି ଏବେ କଲେକ୍ଟର, ପାୱାର ତା ହାତରେ ଅଛି। ଆଉ ଯଦି ସିଏ ଏଠି ଜଏନ୍ କରିଥାଏ ତାହେଲେ ଆମ ବିଜନେସ୍ କ'ଣ, ଆମକୁ ବି ସିଏ ମାଟିରେ ମିଶେଇ ଦବ। ସେଇଥିପାଇଁ କହୁଛି ସରପଞ୍ଚ ବାବୁ, ଏମିତି କିଛି ହେବା ଆଗରୁ ଆମେ ତାକୁ ସବୁ।
ବାସ୍, ମୁଁ କ'ଣ କରିବି କ'ଣ ନ କରିବି ସେଇଟା ତମେ ଶିଖେଇବା ଦରକାର ନାହିଁ, ବୁଝିପାରିଲ? ମୋ ବିଜନେସ୍ ମୁଁ ବୁଝିଛି, ମୁଁ ବୁଝୁଛି ଆଉ ବୁଝିବି ବି। ଗଭର୍ଣ୍ଣମେଣ୍ଟର ସିଷ୍ଟମ ଯାହା ବି ହେଇଥାଉ ନା କାହିଁକି, କୌଣସି କଲେକ୍ଟର କି କୌଣସି ସଚୋଟ ଅଫିସର ହେଇଥାନ୍ତୁ ନା କାହିଁକି, ମୋ କାମ ମୁଁ କେମିତି ବାହାର କରିବି ତାର ବାଟ ମୁଁ ନିଜେ ଖୋଜି ନେବି। ମୁଁ ଅନ୍ଧ ନୁହେଁ ଯେ ତମେ ମୋ ହାତରେ ବାଡ଼ି ଧରି ମୋତେ ବାଟ ଦେଖେଇବ। ମୋ କାମ ମୁଁ ଦେଖିନେବି, ତମ ଧନ୍ଦା ତମେ ନିଜେ ଦେଖ। ଆଉ ହଁ, ଆଉ ଗୋଟେ କଥା ବି ଭଲ ଭାବରେ ମନେ ରଖ, ଭୁଲରେ ବି ୟା ପରେ ଏ ବିଷ୍ଣୁ ପାହାଡ଼ ସିଂ ପାଖକୁ ଆସି ତାକୁ ଉପଦେଶ ଦେବା ପାଇଁ ଚେଷ୍ଟା କରିବନି, କହିଦେଉଛି।
ବିଷ୍ଣୁ, ବିଷ୍ଣୁ, ତମେ ଏମିତି କ'ଣ କହୁଛ? ତମେ ଭୁଲି ଯାଅନି ଆମେ ଦି ଜଣ ରାଜନୀତିରେ ଅଛେ। ତମେ ସରପଞ୍ଚ ହେଲେ ମୁଁ MLA। ଆମେ ବି ଦି ଜଣ ଯାକ 2 ନମ୍ବରୀ କାମ କରୁଛେ। ସେଥିପାଇଁ ଯଦି କୌଣସି ସଚୋଟ ଅଫିସର ପାଇଁ ଆମ 2 ନମ୍ବରୀ କାମରେ କିଛି ପ୍ରୋବ୍ଲେମ୍ ଆସେ, ସେଥିପାଇଁ ଖାଲି ମୁଁ ନୁହେଁ, ତମେ ବି ଫସିବ। ସରପଞ୍ଚ ବାବୁ, କେବଳ ସେଇଥିପାଇଁ ମୁଁ ଚାହୁଁଛି କ'ଣ କି ଆମେ କେବଳ ଆମ ଲାଭ କଥା ହିଁ ଚିନ୍ତା କରିବା କଥା। ମୁଁ ପୁଣି ଥରେ କହୁଛି, ରାଜନୀତିରେ ତମେ ସରପଞ୍ଚ ହେଲେ ମୁଁ ବି MLA, ଯେମିତି ଭୁଲି ନଯାଅ।
ତମେ ବି ଭୁଲି ଯାଅନି ମିଷ୍ଟର ଦେବରାଜ ମାନସିଂ, ଏ ସରପଞ୍ଚ କୋଉ MLA ପାଖକୁ ଯାଇନି, ବରଂ ତମ ଭଳିଆ ଜଣେ MLA ଏ ସରପଞ୍ଚ ପାଖକୁ ଆସିଛି, ବୁଝିପାରିଲ? ସେଇଥିପାଇଁ ତମର ଏ MLA ର ପାୱାର ମୋ ସାମ୍ନାରେ ଦେଖିବା ପାଇଁ ଚେଷ୍ଟା କରନି, କହିଦଉଛି। ଏ ସରପଞ୍ଚ ବିଷ୍ଣୁ ପାହାଡ଼ ସିଂ ତମ ଭଳିଆ 10ଟା MLA ସହିତ ସମାନ, ବୁଝିପାରିଲ? ଆସିପାର ଏବେ। କଣ ହେଲା? କଣ କହିଲି ଶୁଣାଗଲାନି? ଯାଅ ଏଠୁ।
ଦେଖିନେବି ତତେ। ତୁ ମୋତେ ଚ୍ୟାଲେଞ୍ଜ କରିଛୁ, ଅପମାନ ଦେଲା ଭଳି କଥା କହିଛୁ, ଆଉ ୟାର ପ୍ରତିଶୋଧ ମୁଁ ତୋଠୁ ନିଶ୍ଚୟ ନେବି। ମୁଁ ଏମିତି କିଛି କରିବି ଯୋଉଥିରେ ତୁ କାନ୍ଦିବୁ, ହେଲେ ସେ କାନ୍ଦରେ ଲୁହ ନଥିବ, ତୁ ରକ୍ତ କାନ୍ଦିବୁ, ରକ୍ତ କାନ୍ଦିବୁ ତୁ।
ଏଠି ଠିଆ ହେଇଛ କ'ଣ ପାଇଁ? ଯାଅ ଏଠୁ।
ମ୍ୟାଡ଼ାମ ନମସ୍କାର।
ନମସ୍କାର।
ଏ ଆଂଶିକା ଆପଣଙ୍କ ଝିଅ?
ହଁ।
ଆପଣଙ୍କ ଝିଅ ସତରେ ବହୁତ ଭଲ। ଏ ସ୍କୁଲକୁ ଆସିବାର ପ୍ରଥମ ଦିନରେ ସବୁ ଷ୍ଟୁଡେଣ୍ଟ ଭିତରେ ଫେମସ୍ ହେଇସାରିଛନ୍ତି। ଯେଉଁମାନେ ଦୁଷ୍ଟ ତାଙ୍କୁ ଗାଳି ମାଡ଼ ନ ଦେଇ କେମିତି ଭଲରେ ଭଲରେ ତାଙ୍କ ଦୁଷ୍ଟାମି ଛଡ଼େଇ ହୁଏ, ସେଇଟା ଇଏ ଭଲ ଭାବରେ ଜାଣିଛି। କାଲି ଇଏ ଯାହା କରିଛି ସେଥିପାଇଁ ସବୁ ପିଲା ଖୁସି, ଆମେ ବି ବହୁତ ଖୁସି। ସେଥିପାଇଁ ଆମେ ସମସ୍ତେ ଡିସାଇଡ୍ କରିଛୁ ୟାକୁ କ୍ଲାସ୍ର ମନିଟର କରିବୁ।
ଦେଖ ତମ ମା, ଟିଚର କଣ କହିଲେ? ମୁଁ ଯାହା ବି କାମ କରୁଛି ସେଇଟା ଭଲ କାମ କରିଛି। ଏବେ ତମେ ଖୁସି ତ?
ହଁ ଅଂଶୁ, ଭଲ କାମ କରିବା ଭଲ କଥା, ଆଉ ସେଥିପାଇଁ ମୁଁ ତୋତେ ମନା କରୁନି। ଏବେ କିନ୍ତୁ ଯାହା ବି କରିବୁ ଘର ଭିତରେ ଆଉ ସ୍କୁଲ ବାଉଣ୍ଡ୍ରି ଭିତରେ ରହିକି କରିବୁ, ବାହାରକୁ କୁଆଡ଼େ ବି ଯିବୁନି। କାହିଁକି ନା ଏକୁଟିଆ ବାହାରକୁ ଯାଇ କାହାକୁ ସାହାଯ୍ୟ କରିବା କି ସେମିତି କିଛି ଭଲ କାମ କରିବାର ବୟସ ତୋର ହେଇନି ମାମା। କଣ ବୁଝିଲୁ ତ? ବେଲ୍ ବାଜିଲାଣି, ତୁ ଏବେ କ୍ଲାସକୁ ଯା। ଏଇଟା ତ ତୋର ଆଜିକାର ଲାଷ୍ଟ ପିରିୟଡ଼। ତୁ ଯା କ୍ଲାସ୍ ସାରିକି ଆସ, ମୁଁ ଏଇଠି ଅଛି। ମୁଁ ଆଜି ଗଲାବେଳେ ମୋ ଅଂଶୁକୁ ସାଙ୍ଗରେ ନେଇକି ଯିବି।
ଓକେ ମାମା।
ଆଚ୍ଛା, ଆଜି ତାହେଲେ ତମ ଫ୍ରେଣ୍ଡ ଆମ ଘରକୁ ଆସିଥିଲେ ନାଇଁ?
ହଁ ମାମୁଁ, ଆଉ ଗୋଟେ କଥା ଜାଣିଛ ମାମୁଁ?
କ'ଣ?
ଭବାନୀ ଯୋଉ ୱାଚ୍ ହଜିବା କଥା କହୁଥିଲେ, ସେଇଟା ମୋ ସ୍କୁଲରେ ପଡ଼ିଥିଲା। ତାକୁ ମୋ ଫ୍ରେଣ୍ଡ ପାଇକି ରଖିଥିଲା। ଆଜି ଭବାନୀକୁ ଫେରେଇ ଦେଲା। ସେ କିନ୍ତୁ ସତ ତ ଜାଣିଲା ପରେ ଆଉ ମୋ ସାଙ୍ଗ ମୋତେ ସ୍କୁଲରେ ହେଲ୍ପ କରିବା ଶୁଣି ତା ଉପରେ ବହୁତ ଖୁସି ହେଇଗଲେ। ଭବାନୀ ତାକୁ ଆଇସ୍କ୍ରିମ୍ ଖାଇକି ଯିବାକୁ କହିଲେ। ମୋ ଫ୍ରେଣ୍ଡ କିନ୍ତୁ ମନା କଲା ଆଉ ସ୍କୁଲ ଯିବା ବୋଲି କହିଲା। ସେଥିପାଇଁ ଭବାନୀ ଆମ ଗାଡ଼ିରେ ତାକୁ ସ୍କୁଲ ପଠେଇଦେଲେ।
ଆରେ ବା, ତାହେଲେ ତ ତମ ଫ୍ରେଣ୍ଡ ସତରେ ବହୁତ ଭଲ। ଆଉ ତମେ ଦି ଜଣ ୟା ଭିତରେ ବହୁତ ମିଶି ଯାଇଛ ନାଇଁ? ତମ ଫ୍ରେଣ୍ଡସିପ୍ ବହୁତ ଷ୍ଟ୍ରଙ୍ଗ ହେଇଯାଇଛି। ସେଇଥିପାଇଁ ତ ତମ ଦି ଜଣଙ୍କ ଫ୍ରେଣ୍ଡସିପ୍ କାଲି ହେଲା, ଆଉ ଆଜି ତମେ ସ୍କୁଲ ଯାଇନ ବୋଲି ସେ ତମ ସହିତ ଦେଖା କରିବାକୁ ଚାଲି ଆସିଲା। ମାନି ନେବାକୁ ହବ, ଏମିତି ଫ୍ରେଣ୍ଡ ବହୁତ କମ୍ ମିଳନ୍ତି ମାମା। ତମେ ବହୁତ ଲକି, ଏତେ କମ୍ ସମୟରେ ତମ ଦି ଜଣଙ୍କର ଏତେ ଫ୍ରେଣ୍ଡସିପ୍ ହେଇଯାଇଛି। ମାମା, ମୋତେ ବି ତମ ସାଙ୍ଗ ସହିତ ଦେଖା କରିବାକୁ ଅଛି, ବହୁତ ଇଚ୍ଛା ହେଉଛି ତମ ସାଙ୍ଗ ସହିତ ଦେଖା କରିବା ପାଇଁ। ବଟ୍ ବ୍ୟାଡ୍ ଲକ୍, ଆଜି ମୁଁ ଘରେ ନଥିଲି। ଆଜି ଯଦି ଘରେ ଥାନ୍ତି ତାହେଲେ ତାଙ୍କ ସହିତ ମୋର ବି ଦେଖା ହେଇଥାନ୍ତା।
କିଛି କଥା ନାହିଁ, କାଲି ତ ମୋତେ ତୁମେ ସ୍କୁଲରେ ଛାଡ଼ିବାକୁ ଯିବ, ସେଇଠି ମୁଁ ତୁମକୁ ମୋ ଫ୍ରେଣ୍ଡ ସାଙ୍ଗରେ ଦେଖା କରେଇଦେବି।
ନାଇଁ ମାମା, କାଲି ସକାଳେ ତ ମୁଁ ସ୍କୁଲରେ ଛାଡ଼ିବା ପାଇଁ ଆସିପାରିବିନି। ଆକ୍ଚୁଆଲି କାଲି ସକାଳେ ମୋର ଗୋଟେ କାମ ଅଛି ତ, ସେଇଥିପାଇଁ ତମକୁ ଛାଡ଼ିବାକୁ ଯାଇପାରିବିନି। ବଟ୍ ମୁଁ ତମକୁ ପ୍ରମିସ୍ କରୁଛି, କାଲି ଯେତେବେଳେ ତମ ସ୍କୁଲ ଛୁଟି ହେବ ମୁଁ ତମକୁ ପିକ୍ କରିବାକୁ ଯିବି, ଆଉ ସେତିକି ବେଳେ ତମ ଫ୍ରେଣ୍ଡ ସହିତ ଦେଖା କରିନେବି, ହେଲା?
ହଁ, ନିଶ୍ଚୟ ଦେଖା କରେଇଦେବି। ତୁମେ କିନ୍ତୁ କହିଲ ମୋ ଫ୍ରେଣ୍ଡ ସାଙ୍ଗରେ ତୁମେ ବି ଫ୍ରେଣ୍ଡସିପ୍ କରିବ ନା, ତୁମେ ବି ତା ସାଙ୍ଗ ହବ ନା?
ଅବଭିୟସଲି ମାମା, ଏଇଟା କ'ଣ ପଚାରିବା କଥା? ତମ ସାଙ୍ଗମାନେ ମୋର ବି ସାଙ୍ଗ। ଆଉ ତମ କହିବା ଅନୁସାରେ ତମ ଫ୍ରେଣ୍ଡ ତ ବହୁତ ଭଲ, ତାହେଲେ ମୁଁ ତାଙ୍କ ସହିତ ଫ୍ରେଣ୍ଡସିପ୍ କରିବିନି କେମିତି? ଏବେ ଖାଲି ସିଏ ତମର ଫ୍ରେଣ୍ଡ ନୁହଁ, ମୋର ବି ଫ୍ରେଣ୍ଡ। ଓକେ?
ଓକେ।
ଓକେ।
ଯା ମାମା, ଏବେ କ୍ଲାସକୁ ଯା।
ବାଏ ମାମା।
ବାଏ। ଏବେ ମୋର ବି ବହୁତ ଲେଟ୍ ହେଇଗଲାଣି, ମୋତେ ବି ଅଫିସ୍ ବାହାରିବାକୁ ପଡ଼ିବ। ଓ ନୋ, ସରି ମାମା।
କିଛି କଥା ନାହିଁ, ଭୁଲ ମୋର, ଆପଣଙ୍କର ନୁହଁ।
ନାଇଁ ନାଇଁ, ଭୁଲ ମୋର। ମୁଁ ଟିକେ ଅନ୍ୟମନସ୍କ ଥିଲି ତ ସେଇଥିପାଇଁ ଦେଖିପାରିଲିନି। ସେ ଝିଅକୁ ତମେ ତମ ପାଖରେ ରଖ।